ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଏଇଠି ଆପଣମାନଙ୍କ ଭିତରେ ଭ୍ରମ ହେଉଥିବ ଯେ ଗାଈମାନେ ବନ୍ଧା ହେଇଛନ୍ତି, କିନ୍ତୁ ଏଇଠି ହେଉଛି ଗାଈ ଗୁହାଳ। ବରିଖାଲ ଗାଁ, ରାସ୍ତା ସେପଟରେ ବରିଖାଲ ଗାଁ। ଏ ବରିଖାଲ ଗାଁର ଗାଈ ଗୁହାଳ। ସବୁ ଗାଈଙ୍କୁ ଗୁହାଳରେ ରଖିବା ସମ୍ଭବ ହୁଏନି, ତେଣୁ ଗାଁ ମୁଣ୍ଡରେ ଏ ଗାଈ ଗୋରୁଙ୍କୁ ସବୁ ଏମିତି ବାନ୍ଧି ଦିଆଯାଏ। ଶୀତ, ବର୍ଷା, ଖରାଦିନ ଆସିଲେ ଗାଈମାନଙ୍କୁ ଛାଡ଼ି ଦିଆଯାଏ, ବାହାରେ ବୁଲାବୁଲି କରନ୍ତି। କିନ୍ତୁ ଶୀତ ଆଉ ବର୍ଷା ମାସ ଯାକ ଏଇଠି ସେମାନେ ବନ୍ଧା ହେଇକି ଥାଆନ୍ତି। ଇଏ ବି ଦେଖନ୍ତୁ, ତାଙ୍କୁ ଘେରା ଭିତରେ ରଖାହେଇଛି ଗାଈମାନଙ୍କୁ। ଏମାନେ ବି ଏଠି ବନ୍ଧା ହେଇକି ରହିଛନ୍ତି। ଆମ ସେପଟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁ ଗୁହାଳରେ ଗାଈମାନେ ରୁହନ୍ତି, କିନ୍ତୁ ଏଠି ଖୋଲା ଜାଗା ତଳେ ସେଇ ଜଳବାୟୁ ସହିତ ଏମାନେ ନିଜକୁ ଖାପ ଖୁଆଇକି ରହିଯାଇଛନ୍ତି। କିଛି ଅସୁବିଧା ହୁଏନି। ପୁରୁଷ ପୁରୁଷ ଧରି ଏଇ ପ୍ରଥା ଏଠି ଚଳି ଆସିଛି। ଏମିତି ବାହାରେ ଖୋଲା ଜାଗାରେ ହିଁ ସେମାନେ ସବୁ ରହିଥାନ୍ତି। ବରିଖାଲ ଗାଁର ଏଇ ଜନସମୁଦାୟଙ୍କ ଏଇଟା ଗୋଟେ ମିଳିତ ଗାଈ ଗୁହାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାତିରେ ବି ଏଠି ଲୋକ ରହିଛି, ଚାଳି, ଏଠି ଲୋକ ଶୁଅନ୍ତି। ରଡ଼ ଜଳେ, ଖଟ ପଡ଼ିଛି, ଏଇଠି ରାତିରେ ଶୁଅନ୍ତି। ବାବା, ଏଇଠି ରାତିରେ ରୁହନ୍ତି ଲୋକ? କିଏ ରୁହନ୍ତି? ଆପଣ ରହୁଛନ୍ତି? ଆଉ କିଏ ରହୁଛନ୍ତି? ଆଉ କିଏ ରହୁଛନ୍ତି? ଆପଣ ରହୁଛନ୍ତି? ଆଉ କିଏ ରହୁଛି ଏଠି ରାତିରେ? କ'ଣ କେତେବେଳେ ଆସିକି ଶୁଅନ୍ତି ବାପା? ଖାଇକି ପଳେଇ ଆସନ୍ତି। ରାତିରେ ଶୀତ ହୁଏନି? ଡର ଲାଗେନି? ଓ, ଏଇଠି ଯେଉଁ ଗାଈ ଗୋରୁ ଆପଣଙ୍କର ନା ଗାଁଟା ଯାକ ସମସ୍ତଙ୍କର? ଗାଁ ଲୋକଙ୍କର। ବର୍ଷା ଦିନେ ବି ଏଇଠି ଗାଈ ବନ୍ଧା ଯାଆନ୍ତି?
ବର୍ଷା ଦିନେ ସେପଟେ ବାନ୍ଧିବ।
ସେପଟେ ବନ୍ଧାଯାଏ। ଆଉ ଶୀତ ଦିନେ ଏଇଠି। ତାପରେ ଧାନ ଉଠିଗଲେ ଛାଡ଼ି ଦିଆଯିବ। ଆଉ ଖରା ଦିନ ଯାକ ସେମାନେ ବୁଲନ୍ତି, ଆଉ କିଛି ଅସୁବିଧା ହୁଏନି। କେତେ ଦିନ ହେଲା ଏମିତି ବନ୍ଧାବନ୍ଧି କରୁଛନ୍ତି? ଆଉ ବହୁତ ବର୍ଷ ହେଲାଣି।
ସବୁ ବର୍ଷ ବାନ୍ଧେ।
ସବୁ ବର୍ଷ ବନ୍ଧାଯାଏ ନା? ରାତିରେ ବାପା ଏବେ ତ ବହୁତ ଶୀତ ଲାଗୁଥିବ?
ଶୀତ ହେଲେ ବି ସେତିକି ବାନ୍ଧେ।
ସେମିତି ବନ୍ଧାଯାଏ ନା? ଏବେ କ'ଣ ଖାଇକି ଆସିଲେ ବାବା?
ଆଜି ଆଉ କିଛି ଖାଇବୁ, ଭାତ ଟିକେ।
ଆଉ ରାତିରେ କ'ଣ ଖାଇକି ଆସନ୍ତି?
ରାତିରେ ବି ଭାତ ଡାଲି ଖାଇବ ତ ତରକାରୀ।
ଖାଇଦେଇକି ପଳେଇ ଆସନ୍ତି। ନାଁ କ'ଣ ବାବା? ରଘୁନାଥ ତୁଇକା। ଘର ଏଇ ବୋରିଖାଲ।
Lieutenant General.